ଆମର 11 ଦଫି ସରକାର ତମେ ମାନି ନିଅ, ମାନି ନିଅ। ନ ମାନିଲେ ସରକାର ତମକୁ ଆମେ ଚେତାବନୀ ଦଉଛୁ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ମୁଁ କହିବାକୁ ଚାହେଁ, ଆମର ପୂର୍ବ ସରକାରକୁ ବହୁତ ବାର ଆମେ ଆବେଦନ କରିଛୁ, ଜିଲ୍ଲାପାଳଙ୍କୁ ଦେଇଛୁ। ସେ ପିରିୟଡ଼ରେ କିଛି, ପୂର୍ବ ସରକାର ପିରିୟଡ଼ରେ କିଛି ସୁଫଳ ମିଳିଲାନି। ତେଣୁ ପୁଣି ଆମର ନୂତନ ସରକାର ଏ ରାଜ୍ୟକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ବିକାଶ କ'ଣ ହବ ଯଦି ପରିବହନ ସରକାରଙ୍କର ଏକ ଅଙ୍ଗ, ପରିବହନ ଯଦି ଠପ ହେଇଯାଏ, ବିକାଶର କିଛି ମାନେ ନାହିଁ। ବିକାଶକୁ ଆଗେଇବାକୁ ହେଲେ ପରିବହନକୁ ହାତକୁ ନେବାକୁ ପଡ଼ିବ। କିନ୍ତୁ ପରିବହନରେ ଯୋଉ ଗାଡ଼ି ମାଲିକମାନେ ହନ୍ତସନ୍ତ ହଉଛନ୍ତି, ତାର ସୁଚିନ୍ତିତ ବିଚାର କରି ସରକାର ଆମକୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସରକାର ସାଥିରେ ଆମେ ରହିବୁ। କିନ୍ତୁ ଜନସାଧାରଣ ବି ଏଥିରେ ଉପକୃତ ହେବେ। ଆମର ଦୋଷ ତ୍ରୁଟି ରହିଲା କୋଉଠି? ଦୋଷ ତ୍ରୁଟି ରହିଲା ସେଇ ବାଲି ଲିଜ୍ ଧାରୀ, ଯୋଉ ଲିଜ୍ ଧାରୀ ଆଜକୁ ବର୍ଷ ବର୍ଷ ଧରି ଲିଜ୍ ଖାଉଛି, ସେ ଲିଜ୍ ଧାରୀ ସଠିକ ଭାବରେ ପେପର ଦେଇପାରୁନି। କଣ ପାଇଁ ପେପର ଦେଇପାରୁନି? ତଦାରଖ କରନ୍ତୁ ସରକାର। ତଦାରଖ କରିବା ସହିତ ପ୍ରଶାସନ ଆଉ ଆଦେଶ ଦିଅନ୍ତୁ ପ୍ରଶାସନକୁ ସରକାର ଯେ ସଠିକ ଭାବେ କାହିଁକି ୱେବ୍ରିଜ ସେଠି ଲଗାଯାଉନି। ବାଲିଘାଟରେ ବାରମ୍ବାର ସବୁ ଗାଡି ମାଲିକ ମାନେ ହଇରାଣ ହେଉଛନ୍ତି। ସଠିକ ରୟାଲିଟି ପେପର ଦଉନାହାନ୍ତି, ବାରକୋଡ ନଥିବା ରୟାଲିଟି ପେପର ସେଠି ଦଉଛନ୍ତି ଗାଡି ମାଲିକ, ଯାହା ଫଳରେ କି ରାଜରାସ୍ତାରେ କିଏ ଗାଡି ତ ଥାନା ବାଲା ଟାଣିଲେଣି, କିଏ ଆରଟିଓ ଟାଣିଲେଣି ଓଭରଲୋଡିଂରେ। ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ଆମର ଏଇ ଧର୍ମଘଟ, ଆମର 11ଟି ଦାବି ନେଇ ଆମେ ଧର୍ମଘଟ କରୁଛୁ। ଏଇ ଯୋଉ 11ଟି ଦାବି ନେଇ ଯୋଉ ଧର୍ମଘଟ, ତାର ପ୍ରମୁଖ ଇଏଟା ହଉଛି ଆମର ପ୍ରପର ପେପରଟା ମିଳୁନି। ଯୋଉ ପେପରଟା ଆମକୁ ଉପଲବ୍ଧ କରିବା ଦରକାର କିଏ? ଲିଜଧାରୀ। ଲିଜଧାରୀ ବିଭିନ୍ନ ସମୟରେ ଆମକୁ ଡୁପ୍ଲିକେଟ ପେପର ଦଉଛି, ଯାହାଫଳରେ ଆମେ ସେଇଟା ଧରିକି ଆସିଲା ବେଳକୁ ବାଟରେ ଆମକୁ ବିଭିନ୍ନ ପ୍ରକାର ଚଢଉ କରି ଫାଇନ କରାଯାଉଛି। ଯୋଉ ଫାଇନଟା ଆଜ୍ଞା ଆମେ ବିଗତ ସରକାରରେ ଲକ୍ଷେ ଟଙ୍କା ଭିତରେ ଆମେ ଦଉଥିଲୁ, ବର୍ତ୍ତମାନ ସେଟାକୁ ସେ ବଢେଇ ଦେଇକି 3 ଲକ୍ଷ, 4 ଲକ୍ଷ ଟଙ୍କା କରାହେଲା। ଦ୍ୱିତୀୟ ଆଉ ଗୋଟେ ଭଲ ଆମର ଇଏ ହଉଛି, ଯୋଉଠୁ ମାନେ ମାଇନିଂ ଉତ୍ସ, ମାନେ ଯୋଉଟା ବାଲିଘାଟ, ସେଟା କୌଣସି ପ୍ରକାର we bridge ନାହିଁ। କିନ୍ତୁ ବାଲି ଆମେ ଧରିକି ଆସିଲା ବେଳକୁ ଆରଟିଓ ଆମକୁ କହୁଛନ୍ତି ଆପଣ ଓଭରଲୋଡ ଆଣୁଛନ୍ତି। ଯୋଉଟା କି ଆମକୁ ସେଠି ଯଦି ପ୍ରୋଭିଜନ କରାହନ୍ତା we bridge, ଆମେ ତାହେଲେ ଆମ ସେଇ ଅନୁସାରେ ଆମେ ସେଇ ୱେଟରେ ବାଲି ଧରିକି ଆସନ୍ତୁ। କିନ୍ତୁ ସେଟାକୁ ସେ ଇଏ କରୁନାହାନ୍ତି। ସେ କିନ୍ତୁ ବାଟରେ ଆସିକି ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ମାନେ ଆରଟିଓ ମାନେ ଆମକୁ ଡାଇରେକ୍ଟ ଧରିକି ମାନେ ମୋଟା ରକମର ସେମାନେ ଫାଇନ କରୁଛନ୍ତି। ଏହା ପୂର୍ବରୁ ବିଗତ ସରକାରଙ୍କୁ ବହୁତ ବହୁତ ବାର ଇଏ କରାହେଇଥିଲା, ସେ ଆଶ୍ୱାସନା ଦେଇଥିଲେ। ତାପରେ ଇଲେକ୍ସନ ଆସିଥିଲା, ଇଲେକ୍ସନ ପରେ କିଛି ଇଏ ହେଇନଥିଲା। ବର୍ତ୍ତମାନ ଏଇ ସରକାର ସେ ତାଠୁ ଭଳି ଆହୁରି ଫାଇନ କରୁଛନ୍ତି। ଧର୍ମଘଟ ପ୍ରଭାବ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଗାଡି ବନ୍ଦ କରିବୁ। ଆମର କନଷ୍ଟ୍ରକ୍ସନର ମେନ୍ ନିଡ୍ ହଉଛି ଆଜ୍ଞା ବାଲି। ବାଲି ଅତ୍ୟାବଶ୍ୟକ ଜିନିଷ। ଯେହେତୁ ବାଲି ଗୋଟେ ଅତ୍ୟାବଶ୍ୟକ ଜିନିଷ, ତେଣୁ ତାର ପରିବହନ ପାଇଁ ଗଭର୍ଣ୍ଣମେଣ୍ଟ ନିହାତି ସଜାଗ ହବା କଥା। ପାଖାପାଖି ଆଜ୍ଞା 400ରୁ 500 ଗାଡି ଅଛନ୍ତି, ଯୋଉମାନେ ସବୁ ନଦୀ ଉତ୍ସରୁ, ଡାଇରେକ୍ଟ ନଦୀରୁ ବିଭିନ୍ନ ପ୍ଲାଣ୍ଟ, ଘର ଏଗୁଡା ସବୁ ଦଉଛନ୍ତି। ବର୍ତ୍ତମାନ ଆଜ୍ଞା ଆମ ଆସୋସିଏସନରେ ପାଖାପାଖି 100 ଜଣ ଅଛନ୍ତି। ତାଙ୍କର ଗାଡି ପାଖାପାଖି 150 ଖଣ୍ଡ ଗାଡି।
ପ୍ରଭାବ କିଛି ପଡ଼ିବ ବୋଲି?
ନିହାତି ଆଜ୍ଞା ବଡ ପ୍ରଭାବ ପଡିବ। ଆମେ ତ ମାନେ ରାଜରାସ୍ତାକୁ ଉଠେଇଲୁ, ମାନେ ଆମେ କନଷ୍ଟ୍ରକ୍ସନ ଆଗେ କୋଉଠୁ ହବ, କୋଉଠୁ କନଷ୍ଟ୍ରକ୍ସନ? କନଷ୍ଟ୍ରକ୍ସନ ପାଇଁ ମେନ୍ ଜିନିଷ ହଉଛି ବାଲି ଦରକାର। ବର୍ତ୍ତମାନ ସୁଦ୍ଧା କେହି ଆଲୋଚନା କରିବାକୁ ଆସିନାହାନ୍ତି ଆଜ୍ଞା।
ଆଜି ଆମର ଛେଳିଆପଡ଼ା ଛକରେ ମଞ୍ଚେଶ୍ୱର ହାଇଓ୍ୱା ଟିପର ମାଲିକ ସଂଘ ତରଫରୁ ସମସ୍ତେ କଲେକ୍ଟରକୁ ଦଫା ଦେଇଥିଲେ, 11 ଦଫା ଦାବି ଦେଇଥିଲେ। ତାପରେ ସରକାର କିଛି ସୁଫଳ ନ ମିଳିବାରୁ ସେମାନେ ଧର୍ମଘଟ ପାଇଁ ଆଜି 10 ତାରିଖରେ ଧର୍ମଘଟ ଆରମ୍ଭ କରିଛନ୍ତି। ଯେହେତୁ ସରକାର ତାଙ୍କ ଉପରେ ଲଦି ଦେଉଛନ୍ତି ଦୋଷ, ବେଶୀ ଦୋଷ ଲଦି ଦେଉଛନ୍ତି, ତେଣୁ ସେ ଅତିଷ୍ଠ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ସରକାର ଯୋଉ ନିୟମ ବାହାର କରିଛନ୍ତି, ଏବେ ଚିଠି ବାହାର କରିଛନ୍ତି ଯେ 50 ଲକ୍ଷର ଗାଡ଼ିକୁ 5 ଲକ୍ଷ ଟଙ୍କା ଜୋରିମାନା କରିବେ ଆଉ 30 ଲକ୍ଷ ଟଙ୍କା ଗାଡ଼ିକୁ 4 ଲକ୍ଷ ଟଙ୍କା ଜୋରିମାନା କରିବେ। ଏଇ ଯୋଉ ଟ୍ୟାକ୍ସଟା, ଯୋଉ ଉର୍ଦ୍ଧ୍ୱ ଗାଡ଼ିର ଦାମ, ତାକୁ 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଜୋରିମାନା କରିବେ ବେଆଇନ ଚାଲାଣରେ ହେଲା। ଯେହେତୁ ଆମର ବାଲି ଏଇ ଯୋଉ ଚିପ୍ସ ହାଇୱା ଟିପର ମାନେ ଚଲାଉଛନ୍ତି, ଘରର ସମସ୍ତଙ୍କର ଆସବାବ ଜିନିଷ ତିଆରି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ସେମାନେ ଯେହେତୁ ଘାଟରୁ ବାଲି ଆଣୁଛନ୍ତି, ଘାଟ ବାଲା ପେପର ଠିକ ଦଉନାହିଁ। ଯେହେତୁ ପେପର ଠିକ ଦେଉନାହାନ୍ତି, ସରକାର ସେଇଟା ଯାଞ୍ଚ କରିବା କଥା ଯେ ମାଇନ୍ସ ଏରିଆରେ ଯାଞ୍ଚ କରିବା କଥା, ସିସିଟିଭି କ୍ୟାମେରା ଲଗେଇବା କଥା ଆଉ ବାରକୋଡ ପେପର ଦେଲେ ମାଲିକ ସଂଘ ମାନେ ସୁଚାରଣ ହେଇପାରିବେ ଓ ଆରଟିଓ ଆଉ ଥାନାବାଲା ଆଉ ତହସିଲଦାର ଫରେଷ୍ଟ ବାଲା ସମସ୍ତେ ତାକୁ କି ଜୁଲମ କରୁଛନ୍ତି। ରାସ୍ତାରେ ହଇରାଣ ବହୁତ ହଉଛନ୍ତି। ଜଣେ ଯଦି 50 ଲକ୍ଷର ଗାଡ଼ି ଲୋନ୍ କରିକି ଆଣିଲା, ଜଣେ ତାର ସେ ପେଟ ପାଟ ପୋଷିବା ପାଇଁ, ରୋଜଗାର କରିବା ପାଇଁ, କିଛି ରୋଜଗାର କରିବା ପାଇଁ ଆଣିଲା। ଯଦି ସରକାର ଏଇ ଟାଇପର ଶୋଷଣ କରିବେ, ସେ ରାଜ ମାନେ ଆତ୍ମହତ୍ୟା କରିବ ଲାଷ୍ଟରେ, ନହେଲେ ରସି ଦେବ ନା ନହେଲେ ମରିବ ସେ। କୋଉଠୁ କଣ ସରକାରକୁ ହେଇକିରି ଚେତାବନୀ ଆମେ ଜଣାଉଛୁ, ଚେତାବନୀ ଦଉଛୁ ବାଧ୍ୟ। ଆଗରୁ ଆମେ ମଧ୍ୟ ଦେଇଥିଲୁ, ଏବେ ଚେତାବନୀ ଦଉଛୁ। ସରକାର ଆମ ମାଇନ୍ସର ପେପର ଠିକରେ ବାରକୋଡ ଲଗେଇକି ଦିଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସରକାର ତରଫରୁ ଆମେ ଆଉ ରାଜରାସ୍ତାକୁ ଓହ୍ଲେଇବୁନି। ନହେଲେ ଆମେ ନିଆଁ ଜଳିବ, ରାଜରାସ୍ତାକୁ ଆହୁରି ଥରେ ଆହୁରି ମଜବୁତ କରିବୁ ଆନ୍ଦୋଳନ।